କିଡନୀ ରୋଗୀଙ୍କ ସହିତ କ୍ରୂର ଖେଳ। ନିମ୍ନମାନର ଜାଣି ମଧ୍ୟ ନିର୍ଦ୍ଦିଷ୍ଟ ଔଷଧ ଖାଇବାକୁ କରାଯାଉଛି ବାଧ୍ୟ। କଳା ତାଲିକାଭୁକ୍ତ ସତ୍ତ୍ୱେ ଚଣ୍ଡିଗଡ଼ କମ୍ପାନୀଠାରୁ କାହିଁକି କିଣାଯାଉଛି ଔଷଧ, ତାକୁ ନେଇ ଉଠିଲା ପ୍ରଶ୍ନ। 3 ମାସ ଧରି ଧାରଣାରେ ରୋଗୀ ଏବଂ ସମ୍ପର୍କୀୟ, ସରକାର ନିଦାବିଷ୍ଣୁ। ପଦ୍ମପୁର ଲାଗି କିଏ ହେବେ କେଉଁ ଦଳର ଯୋଦ୍ଧା? ବିଜେଡିରୁ ଦିବଂଗତ ବିଧାୟକଙ୍କ ପତ୍ନୀ ପରେ ପ୍ରାର୍ଥିତ୍ୱ ଦାବି କଲେ ପୁତୁରା ବୋହୂ। ବିଜେପିରୁ ପ୍ରାୟ ପକ୍କା ପ୍ରଦୀପ ପୁରୋହିତଙ୍କ ନାଁ। ସୂର୍ଯ୍ୟବଂଶୀଙ୍କୁ ପ୍ରଚାରକୁ ନେବାକୁ ଯୋଜନା, ଚର୍ଚ୍ଚାରେ ତାରାଙ୍କ ଧାମନଗର ବୟାନ। ରାଷ୍ଟ୍ରପତି ହେବା ପରେ କାଲି ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଗସ୍ତର ପ୍ରଥମ ଦିନରେ ଜଗା ଦର୍ଶନ, ଦ୍ୱିତୀୟ ଦିନରେ ନିଜ ସ୍କୁଲ ଯାଇ ସାଉଁଟିବେ ପୁରୁଣା ଦିନର ସ୍ମୃତି। ଦିନ 1ଟାରେ, 1ଟା ପରେ ବିଏମ୍ସି ଅଧୀନସ୍ଥ ସବୁ ସ୍କୁଲ, କଲେଜ, ସରକାରୀ ଅଫିସ ଛୁଟି। ଟ୍ୱିଟର ପରେ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାରେ ବଡ଼ ଧରଣର ଛଟେଇ ପ୍ରକ୍ରିୟା। ବିଦା ହେବେ 11,000ରୁ ଅଧିକ କର୍ମଚାରୀ। ରାଜସ୍ୱ ହ୍ରାସରୁ ଖର୍ଚ୍ଚ କାଟ ପାଇଁ ମୋଟ 13% କର୍ମଚାରୀଙ୍କୁ ହଟାଇବାକୁ ମାର୍କ ଜୁକରବର୍ଗଙ୍କ ଯୋଜନା। ଗୁଜରାଟ ବିଧାନସଭା ନିର୍ବାଚନ କସରତ। ପ୍ରାର୍ଥୀ ଚୟନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିଲ୍ଲୀରେ ଚାଲିଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ। ଏପଟେ ନିର୍ବାଚନ ନ ଲଢ଼ିବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସମେତ 8 ପୂର୍ବ ମନ୍ତ୍ରୀଙ୍କ ଘୋଷଣା। 3 ମାସ ପରେ ଆର୍ଥର ଜେଲ୍ ରୋଡରୁ ମୁକୁଳିଲେ ଶିବସେନା ନେତା ସଞ୍ଜୟ ରାଉତ। ବାଣ ଫୁଟାଇ ସ୍ୱାଗତ କଲେ ସମର୍ଥକ। ପାତ୍ରା ଜାଲ ଜମି ଦୁର୍ନୀତି ମାମଲାରେ ଜାମିନ ମଞ୍ଜୁର କରିଥିଲେ ମୁମ୍ବାଇ ସ୍ପେଶାଲ କୋର୍ଟ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇ ଟି20 ବିଶ୍ୱକପ୍ର ଫାଇନାଲରେ ପାକିସ୍ତାନ। କାଲି ଆଡିଲେଡ୍ରେ ଭାରତ ଓ ଇଂଲଣ୍ଡ ଟକ୍କର। ସେମିଫାଇନାଲ ଜିତି ପାକିସ୍ତାନ ସହିତ ଫାଇନାଲ ଲଢ଼େଇ ଲକ୍ଷ୍ୟରେ ରୋହିତ ବ୍ରିଗେଡ୍।